ଭିଜିଲାନ୍ସ ଜାଲରେ ପଶୁଧନ ନିରୀକ୍ଷକ ପ୍ରଫୁଲ୍ଲ ହଲଦାର। ଭିଜିଲାନ୍ସ ଜାଲରେ ପଶୁଧନ ନିରୀକ୍ଷକ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ପଶୁଧନ ନିରୀକ୍ଷକ ପ୍ରଫୁଲ୍ଲ ହଲଦାର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ସବସିଡି ଟଙ୍କା ମୁକ୍ତ କରିବା ପାଇଁ 80,000 ଟଙ୍କା ବାବୁ ଜଣଙ୍କ ଲାଞ୍ଚ ଦାବି କରୁଥିଲେ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସାଳୟ ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଭିଓ କାର୍ଯ୍ୟାଳୟ ଅଧୀନସ୍ଥ ରାଇଘର ଲି ପ୍ରଫୁଲ୍ଲ ହଲଦାର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଏହି ଯୋଜନାରେ ଉକ୍ତ ଚାଷୀମାନଙ୍କୁ 1ରୁ 5ଟି ଗାଈ ସହିତ ଦୁଗ୍ଧ ଉତ୍ପାଦନ ୟୁନିଟ୍ ସ୍ଥାପନ ପାଇଁ ସହାୟତା ଦିଆଯାଇଥାଏ ଏବଂ ଯୋଜନାର ନିୟମାବଳୀ ଅନୁସାରେ ଅଭିଯୋଗକାରୀ ଚାଷୀ ଜଣେ ହିତାଧିକାରୀ ଭାବରେ ଚୟନ ହୋଇଥିଲେ। ଅଭିଯୁକ୍ତ ପଶୁଧନ ନିରୀକ୍ଷକ ପ୍ରଫୁଲ୍ଲ ହଲଦାର ସବସିଡି ଟଙ୍କା ମୁକ୍ତ କରିବା ପାଇଁ ବାବୁ ଜଣଙ୍କ ଚାଷୀଙ୍କୁ 80,000 ଟଙ୍କା ଲାଞ୍ଚ ମାଗିଥିଲେ। ଏପରିକି ଲାଞ୍ଚ ନ ଦେଲେ ତାଙ୍କ ସମେତ ଗାଁର ଅନ୍ୟ ହିତାଧିକାରୀଙ୍କ ସବସିଡି ବନ୍ଦ କରାଯିବ ବୋଲି ଧମକ ଦେଉଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ହିତାଧିକାରୀ ଭିଜିଲାନ୍ସକୁ ଜଣାଇଥିଲେ। ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଘରେ ସର୍ଚ୍ଚ କରି 8,24,000 ଟଙ୍କା ଜବତ କରିଛି।